ଦେଖନ୍ତୁ, ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇକି ଯଦି ବା 64 ଦିନ ବିତିଛି, ତଥାପି ତାଙ୍କର ଆଜି ହେଉଛି ହ୍ୟୁମାନ୍ ନାଇଟ୍ସ। ଆପଣ ଦେଖୁଥିବେ କଟକର ଯେଉଁ ଖାସ କରିକି ଗତିରାଉତ ପାଟଣାରେ ଏଠି ହ୍ୟୁମାନ ସାଗରକୁ ସ୍ମୃତିକୁ ମନେ ପକାଉ, ଖାସ କରିକି ତାଙ୍କର ଟ୍ରିବ୍ୟୁଟ୍କୁ ନେଇକି ଗୋଟେ ପ୍ରୋଗ୍ରାମ ଆରମ୍ଭ ହେଉଛି। ତାକୁ ନେଇକି ଯେଉଁ ସବୁ ଅଲିଉଡ଼ କଳାକାର ହ୍ୟୁମାନ ସାଗର ଯେତିକି ସବୁ ତା କୋ ସିଙ୍ଗର ସେମାନେ ଗାଇଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବା, ହ୍ୟୁମାନ ସାଗର କିଛି ସ୍ମୃତି, କିଛି ଅନୁଭୂତି ସେୟାର କରିବା। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଅନ୍ତରା ମ୍ୟାଡ଼ାମ୍। କ'ଣ କହିବେ ମ୍ୟାଡ଼ାମ୍, ଏତେ ଦିନ ହେଲା, 64 ଦିନ, କେତେ ମିସ୍ କରୁଛନ୍ତି ହ୍ୟୁମାନ ସାଗର?
ପ୍ରତିଦିନ, ପ୍ରତି ଏଭ୍ରି ଡେ ମୁଁ କହିବି ଯେ ଆମେ ହ୍ୟୁମାନ ଭାଇଙ୍କୁ ମିସ୍ କରୁଛୁ। ଖାଲି ମୁଁ ନୁହେଁ, ପ୍ରତ୍ୟେକ ମ୍ୟୁଜିସିଆନ୍ ଯେଉଁମାନେ ତାଙ୍କ ସହିତ କାମ କରିଛନ୍ତି, ତାଙ୍କର ଟ୍ୟାଲେଣ୍ଟକୁ ଜାଣିଛନ୍ତି, ଆପାର୍ଟ ଫ୍ରମ୍ ଏଭ୍ରିଥିଙ୍ଗ ଏଲ୍ସ, ମାନେ ତାଙ୍କର ମ୍ୟୁଜିକାଲି ତାଙ୍କର ଯେତିକି ଏକ୍ସେଲେନ୍ସ ଥିଲା, ସେଟାକୁ ଆମେ ପ୍ରତିଦିନ ମିସ୍ କରୁଛୁ, ପ୍ରତି କାମରେ ମିସ୍ କରୁଛୁ।
କୋଉ ଗୀତ ଆପଣଙ୍କୁ ବେଶୀ ମାନେ ମନେ ପକାଉଛି? ସେ ଗୀତରେ କିଛି ଗୋଟେ ମାନେ ଥଟ୍ଟା ମଜା ହେବା, କିଛି ଗୋଟେ କ'ଣ ଗୋଟେ?
ସେ ବହୁତ ମେମୋରିଜ୍ ଅଛି, ଅନକାଉଣ୍ଟେବଲ୍ ମେମୋରିଜ୍ ଅଛି ମୋର ହ୍ୟୁମାନ ଭାଇଙ୍କ ସାଙ୍ଗେ। ତାର ସେ ବିଷୟରେ ତ କହିବା ବହୁତ ମାନେ କମ୍ ହେବ। ଲାଷ୍ଟ ଲାଷ୍ଟ ଆଡ଼କୁ ବହୁତ ସମୟ ଆମେ କଥା ହେଉଥିଲୁ, ଗପୁଥିଲୁ। ତ ମୁଁ ବାସ୍ ସେତିକି ହିଁ ପ୍ରାର୍ଥନା କରିବି କି ସେ ଯେଉଁଠି ଅଛନ୍ତି ଭଲରେ ଥାଆନ୍ତୁ।
କିଛି ସ୍ମୃତି କିଛି ସେୟାର କରିବି ଦର୍ଶକମାନଙ୍କ, କାରଣ ଆପଣ ବହୁତ କମ୍ ଆସିଛନ୍ତି ଗଣମାଧ୍ୟମକୁ। କେଉଁ ଗୀତରେ ଆପଣ ଟିକେ ଅଧିକା ମାନେ ହ୍ୟୁମାନ ସାଗରର ହାଇଲାଇଟ୍ ହେଇଛନ୍ତି, ଦର୍ଶକ ପସନ୍ଦ କରିଛନ୍ତି? କିଛି ଗୀତ ଅଧୁରା ରହିଯାଇଛି କି ଥିଲା ହ୍ୟୁମାନ ସାଗର ସାଙ୍ଗେ ଗାଇବାର?
ଆଜ୍ଞା, ବହୁତ ଗୁଡ଼ିଏ ଗୀତ ଅଧା ଅଧା ହେଇକି ଅଛି, ଯେଉଁଗୁଡ଼ାକ ପୁରା ହେଇପାରିନି, ଆଉ କିଛି କିଛି ଚେଷ୍ଟା କରୁଛୁ ପୁରା କରିବା ପାଇଁକି। ମୋତେ ତାଙ୍କର ବାପା ଗୀତଟା ବହୁତ ଭଲ ଲାଗେ, ନହେଲେ ମା ତୋ ବିନା ଗୀତଟା ବହୁତ ଭଲ ଲାଗେ। ଏମିତି ବହୁତ ଗୀତ ଅଛି ଯେଉଁଗୁଡ଼ା ଭଲ ଲାଗେ। ତ ତାଙ୍କର ସବୁ ଗୀତ ହିଁ ବହୁତ ଭଲ।
ଦେଖନ୍ତୁ, ତାଙ୍କୁ ନେଇକି ଯଦି ବା ଏବେ ତଦନ୍ତ ଚାଲିଛି, ଆପଣ ଚାହୁଁଛନ୍ତି ହ୍ୟୁମାନକୁ ନ୍ୟାୟ ମିଳୁ? କାରଣ
ନିଶ୍ଚିତ, ଯଦି କେହି କିଛି ତାଙ୍କ ସହିତ ଭୁଲ କରିଛି, ତାହେଲେ ନ୍ୟାୟ ମିଳିବା ନିହାତି ଦରକାର।
ତାଙ୍କ ମାଆଙ୍କର ଯେଉଁ ଆଲିଗେସନ୍ ନେଉଛି, କିନ୍ତୁ ଦେଖନ୍ତୁ, ଗୋଟେ ମହିଳା ସିଙ୍ଗର ନା, ମୁଁ ନାଁଟା ନେଉନି, ତଥାପି ମାନେ ସିଙ୍ଗର ମାନେ ଏମିତି ହେବା ଦରକାର କି? ଆପଣ ଭାବୁଛନ୍ତି ଘର ଯଦି କଳି ହେଉଛି ସ୍ତ୍ରୀ ପାଇଁ, ସ୍ତ୍ରୀ ଅବହେଳା ପାଇଁ ହ୍ୟୁମାନ ସାଗର ଏମିତି ହେଲା କି?
ନାଇଁ, ସ୍ତ୍ରୀ ଅବହେଳା କଥା ମୁଁ କହିପାରିବିନି, କାରଣ ମୁଁ ହ୍ୟୁମାନ ଭାଇ, ଶ୍ରେୟା ଦୁଇ ଜଣଙ୍କ ସହିତ ମିଶିଛି ଆଉ ମୁଁ ଜାଣିଛି ତାଙ୍କର ଲଭ୍ ଷ୍ଟୋରି କେତେ ଷ୍ଟ୍ରଙ୍ଗ ଥିଲା, ତାଙ୍କର ବଣ୍ଡିଙ୍ଗ, ତାଙ୍କର ମ୍ୟାରିଡ୍ ଲାଇଫ୍ କେତେ ଭଲ ଥିଲା। ମୁଁ ଶ୍ରେୟାଙ୍କୁ, ସେମାନେ ଏତେ ବର୍ଷ ଭଲ ପାଇକି ବାହା ହେଇଛନ୍ତି, କେହି ବି ତ ଚାହିଁବେନି ନିଜ ସଂସାର ଭାଙ୍ଗିଯାଉ। ଯାହା ହେଇଛି ସେଟା ଆମେ ଜାଣିନେ, ସେଟା ପର୍ଦ୍ଦା ପଛର ଜିନିଷ, ସେଟା ପୁଲିସ ତଦନ୍ତ କରିକି ବାହାରକୁ ଆଣିବ।
କିନ୍ତୁ ପତି ପତ୍ନୀ ଭିତରେ ଓ ଯେତେ ପ୍ରବେଶ କଲା, ସେତେବେଳେ ତାଙ୍କ ଲାଇଫଟା ଟିକେ
ସେ ବିଷୟରେ ମୁଁ କିଛି ବି ଜାଣିନି, ତ ମୁଁ କହିବା ଠିକ୍ ହେବନି।
ତଥାପି କ'ଣ କହିବେ, ଆଜି ହ୍ୟୁମାନ ସାଗର ନାଇଟ୍ସ ହେଉଛି, ହ୍ୟୁମାନ ସାଗର ନାହାନ୍ତି, ଆପଣ ମାନେ କେଉଁ ଗୀତ ପ୍ରିପେୟାର କରୁଛନ୍ତି ତାଙ୍କର ଷ୍ଟେଜ୍ରେ ଗାଇବା ପାଇଁ କ'ଣ?
ଚେଷ୍ଟା କରିବି ତାଙ୍କ ସହିତ ଯେତିକି ଗୀତ ଗାଇଛି ତା ଭିତରୁ କିଛି କିଛି ଶୁଣେଇବା ପାଇଁକି।
ଓକେ, ବହୁତ ବହୁତ ଧନ୍ୟବାଦ। ତେଣୁ ଦେଖନ୍ତୁ, ବହୁତ କମ୍ ସମୟ ରହିଥିଲା। ଅନ୍ତରା ଚକ୍ରବର୍ତ୍ତୀ, ଯିଏକି ହ୍ୟୁମାନ ସାଗର ସାଙ୍ଗରେ ଯଦି ବା କିଛି ଗୀତ ଗାଇଛନ୍ତି, ହିଟ୍ ହିଟ୍ ଗୀତ, କିନ୍ତୁ ଯେହେତୁ ତଦନ୍ତ ଚାଲିଛି, ତେଣୁକରି ସେ କ୍ୟାମେରା ଆଗରେ କହିବାକୁ ମନା କରୁଛନ୍ତି। ଏବେ ଦେଖିବାକୁ ବାକି ରହିଲା ପ୍ରକୃତରେ କ'ଣ ରହିବ ହ୍ୟୁମାନ ସାଗର ମୃତ୍ୟୁର ତଦନ୍ତ ଶେଷ ପରିଣତି।
କଥାରେ ଅଛି ଆଜ୍ଞା।